କେମିତି ଜଳିଗଲେ ଯୁବ ଆଇନଜୀବୀ, ହତ୍ୟା ନା ଆତ୍ମହୁତି? ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପାଣ୍ଡରାରେ ଛାତିଥରା ଘଟଣା। ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ ଆଇନଜୀବୀ। ମୃତକ ହେଲେ ଦୀପକ କୁମାର ସାହୁ। ଏହା ହତ୍ୟା ନା ଆତ୍ମହତ୍ୟା ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଖବର ପାଇ ମଞ୍ଚେଶ୍ୱର ଥାନା ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ଅର୍ଦ୍ଧଦଗ୍ଧ ମୃତଦେହକୁ ଜବତ କରି ତଦନ୍ତ କରୁଛନ୍ତି। ସୂଚନା ଅନୁସାରେ ଦୀପକ ଜଣେ ଆଇନଜୀବୀ ଅଟନ୍ତି। ଦୀପକ ଜଣେ ଆଇନଜୀବୀ ଥିଲେ ଏବଂ ପତ୍ନୀ ଓ ଦୁଇ ସନ୍ତାନ ଓ ମାଙ୍କ ସହ ରହୁଥିଲେ। ଗତକାଲି ରାତି ପ୍ରାୟ 10ଟା ସମୟରେ ହଠାତ୍ ଛାତ ଉପରକୁ ଗରମ ଲାଗୁଥିବା କହି ଯାଇଥିଲେ। ଦୀପକଙ୍କ ଫେରିବାରେ ବିଳମ୍ବ ହେବାରୁ ତାଙ୍କ ସ୍ତ୍ରୀ ଚାରିମହଲା ଛାତ ଉପରକୁ ଯାଇଥିଲେ। ହେଲେ ସିଡ଼ି କବାଟ ବନ୍ଦ ଥିଲା। ପୋଡ଼ା ଗନ୍ଧ ସାଙ୍ଗକୁ ନିଆଁ ଦେଖି ପତ୍ନୀ ପାଟି କରିବାକୁ ପାଖ ପଡ଼ୋଶୀ ଆସି କବାଟ ଭାଙ୍ଗିଥିଲେ। ସେତେବେଳକୁ ଦୀପକଙ୍କ ଶରୀର ପୋଡ଼ି ଯାଇଥିଲା। ତେବେ ଦୀପକ ମାନସିକ ରୋଗରେ ଆକ୍ରାନ୍ତ ଥିବା କୁହାଯାଉଛି। ଏଥିପାଇଁ ସେ ଔଷଧ ମଧ୍ୟ ଖାଉଥିଲେ। ଅଧିକାଂଶ ସମୟ ତାଙ୍କ ସ୍ତ୍ରୀଙ୍କ ସହିତ ତାଙ୍କର ଝଗଡ଼ା ହୋଇଥାଏ ବୋଲି ପଡ଼ୋଶୀ କହିଛନ୍ତି। ହେଲେ ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ତାଙ୍କୁ କେହି ହତ୍ୟା କରିଥିବା ପରିବାର ଲୋକ କହିଛନ୍ତି। ପୋଷ୍ଟମର୍ଟମ ପରେ ଜଣାପଡ଼ିବ ପ୍ରକୃତ କାରଣ।
ଯେ ଏମିତି ନିଷ୍ପତ୍ତି ନେବେ କି କ'ଣ ହେଇଛି ଆମେ ଜାଣିନୁ, କିନ୍ତୁ ଆମେ ଦେଖିଲୁ ଘଣ୍ଟାଏ ପୂର୍ବରୁ ଆମେ ଖବର ପାଇଲୁ। ଖବର ପାଇ ସାଙ୍ଗେ ସାଙ୍ଗେ ଆସି ପୋଲିସକୁ ଜଣେଇଲୁ। ପୋଲିସ ଆସି ତାଙ୍କୁ ଉଦ୍ଧାର ବି ଏବେ କଲେ। ଆମେ ଜାଣିଛୁ ସେ ଆଡ଼ଭୋକେଟ୍ ଥିଲେ, ଟ୍ୟାକ୍ସ କନସଲଟାଣ୍ଟ କରୁଥିଲେ, ଚାରିତଲା ଘର, ଘର ଭଡ଼ା ବି ଲାଗିଛି, ସବୁ କରୁଥିଲେ। ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ କିଛି ନାହିଁ। ସେ ଛୋଟ ଛୋଟ ପିଲାଙ୍କୁ କରାଟେ ବି ଶିଖଉଥିଲେ 2-3 ବର୍ଷ ପୁରୁଣା କରୋନା ସମୟରେ। ଏତେ ଭଲ ଲୋକ, ବହୁତ ସୁନ୍ଦର ଲୋକ ସେ।
ଏଇ ଯୋଉ ଘର ନିଜ ଘର ତାଙ୍କର?
ନିଜ ଘର, ନିଜ ଘର, ନିଜ ଘରେ ତାଙ୍କର ମା, ବାପା, ମା, ସ୍ୱାମୀ, ସ୍ତ୍ରୀ, ଦୁଇଟା ପିଲା ବି ରହୁଥିଲେ।
ଭୁବନେଶ୍ୱର ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଲାଇଭ୍ରେ ଯୋଡ଼ିଛନ୍ତି। ଅରୁନ୍ଧତୀ, ଏ ପ୍ରକୃତ କାରଣ କିଛି ସ୍ପଷ୍ଟ ହେଲାଣି କି ଇଏ ଆତ୍ମହତ୍ୟା ନା ଆତ୍ମହୁତି?
ଦେଖନ୍ତୁ ମନୋଜ, ଆମେ ଏବେ ଅଛୁ ଭୁବନେଶ୍ୱରର ଏଇ ଯେଉଁ ପାଣ୍ଡରା ଅଞ୍ଚଳରେ ଥିବା ଯେଉଁ ଆଇନଜୀବୀ ଦୀପକ କୁମାର ସାହୁଙ୍କ ବାସଭବନରେ, ଯିଏକି ଗତକାଲି ରାତିରେ ନିଜକୁ ପେଟ୍ରୋଲ ଢାଳି ନିଜକୁ ଜାଳି ଦେଇଛନ୍ତି, ଯାହାକି ଗୋଟେ ଏଇ ଅଞ୍ଚଳରେ ଗୋଟେ ସମସ୍ତଙ୍କୁ ସ୍ତବ୍ଧ କଲା ଭଳି ଘଟଣାଟି ଘଟିଛି। ଏ ଯେଉଁ ଚାଞ୍ଚଲ୍ୟକର ଘଟଣା ଏଠି ଘଟିଛି, ଯାହାକି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। କିନ୍ତୁ ସେ କାହିଁକି ଏଭଳି ଘଟଣା ଘଟେଇଲେ ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଇଏ ହେଉଛି ତାଙ୍କର ଘର, ଯେଉଁଟାକି ଏ ଯେଉଁ ଘରେ ସେ ରହୁଥିଲେ, ତାଙ୍କର ଦୁଇଟା ଝିଅ, ତାଙ୍କ ସ୍ତ୍ରୀ, ତାଙ୍କ ମାଆଙ୍କ ସହିତ ସେ ରହୁଥିଲେ। ଏଠି ହଠାତ୍ କିନି ଯେତେବେଳେ ତାଙ୍କୁ ରାତିରେ କହିଲେ ମୁଁ ଛାତ ଉପରକୁ ଯିବାକୁ ଚାହୁଁଛି, ତାଙ୍କୁ ମୋତେ ଭଲ ଲାଗୁନି ବୋଲି କହିକି ସେ ଛାତ ଉପରକୁ ଯାଇଥିଲେ। ଛାତ ଉପରକୁ ଯାଇକି ସେଠି ସେ ନିଜକୁ ଜାଳି ଦେଇଛନ୍ତି ଆଉ ନିଜକୁ ପେଟ୍ରୋଲ ଢାଳିକି ଜାଳି ଦେଇଥିବା ନେଇକି ଯାହା ପୋଲିସ କହିଛି, ପୋଲିସ ପ୍ରତିକ୍ରିୟା ଦେଇଛି। ଆପଣ ଦେଖିପାରୁଥିବେ ଇଏ ତାଙ୍କର ସେଇ ଚାରି ମହଲାର ଘର, ସବୁଠୁ ଉପର ମହଲା ଛାତ ଉପରକୁ ସେ ଯାଇଥିଲେ, ସେଇଠି ସେ ପେଟ୍ରୋଲ ଢାଳିକି ନିଜକୁ ଜାଳି ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ସାମ୍ନାକୁ ଆସିନି। ହୁଏତ ପାରିବାରିକ କଳହ ନେଇକି ଯାହାକି ତାଙ୍କର ପଡ଼ୋଶୀମାନେ ପ୍ରତିକ୍ରିୟା ଦେଉଛନ୍ତି, ହୁଏତ ପାରିବାରିକ ଅଶାନ୍ତି ଥାଇପାରେ, ସେଥିପାଇଁ ସେ ଏମିତି କାମ କରିଥାଇପାରନ୍ତି। କିନ୍ତୁ ଯଦି ଦେଖିବା ପୋଲିସର ପ୍ରତିକ୍ରିୟା ଅନୁସାରେ ଯେ ସେ ମାନସିକ ଭାବେ ତାଙ୍କର ମାନସିକ ସ୍ଥିତି ଭଲ ନଥିଲା, ସେ ମେଡିସିନ ଖାଉଥିଲେ, ସେ ହସ୍ପିଟାଲ ମଧ୍ୟ ବାରମ୍ବାର ଯାଉଥିଲେ। ଯେହେତୁ ତାଙ୍କର ମାନସିକ ସ୍ଥିତି ଠିକ୍ ନଥିଲା, ସେଥିପାଇଁ ସେ ଏଇଭଳି ଭାବରେ ନିଜକୁ ଜାଳିଦେବା ପାଇଁ ଚେଷ୍ଟା କରିଥିଲେ। ଆ ପୂର୍ବରୁ ମଧ୍ୟ ବହୁତ ଥର ସେ ସୁଇସାଇଡ୍ ଆଟେମ୍ପ୍ଟ ମଧ୍ୟ ନେଇଥିଲେ, ଯାହାକି ପୋଲିସ ପକ୍ଷରୁ ଜଣାପଡ଼ୁଛି। କିନ୍ତୁ ଯେତେବେଳେ ସାଇଣ୍ଟିଫିକ୍ ଟିମ୍ ଆସିବ ସେତେବେଳେ ସ୍ପଷ୍ଟ ଜଣାପଡ଼ିବ। ତାପରେ ପୋଷ୍ଟମର୍ଟମ ହେଲା ପରେ ଯାଇକି ପ୍ରକୃତ କଥା ସାମ୍ନାକୁ ଆସିବ। କିନ୍ତୁ ଯଦି ଏବେ ଦେଖିବା ଏ ଯେଉଁ ଘଟଣା ସମସ୍ତଙ୍କୁ ସ୍ତବ୍ଧ କରିଛି, କାହିଁକି ଏପରି କାମ କଲେ ଆଇନଜୀବୀ ଦୀପକ କୁମାର ସାହୁ, ଯେ ଜଣେ ପେଶାରେ ଆଇନଜୀବୀ ହୋଇ ମଧ୍ୟ ଏଇଭଳି
ଅରୁନ୍ଧତୀ, ପେଶାରେ ଜଣେ ଆଇନଜୀବୀ ଥିଲେ ମଧ୍ୟ ଆଉ ଗୋଟେ କଥା ଆପଣଙ୍କୁ ଜାଣିବାକୁ ଚାହିଁବୁ, ତାଙ୍କର ମଧ୍ୟ ଦୁଇଟି ସନ୍ତାନ ରହିଛି, ସ୍ତ୍ରୀ ମଧ୍ୟ ରହିଛନ୍ତି, ମା ମଧ୍ୟ ଘରେ ରହିଛନ୍ତି। ଏମିତି କ'ଣ ହେଲା ସେ ଆତ୍ମହତ୍ୟା ପାଇଁକା ମଧ୍ୟ ଏକ ପ୍ରକାର ନିଷ୍ପତ୍ତି ନେଲେ? କୋଉଠି ନା କୋଉଠି ସେ କୋଉଠୁ ପେଟ୍ରୋଲ ଆଣିଲେ, କେତେବେଳେ ଆଣିଲେ, କ'ଣ ଥିଲା ପୁରା ଘଟଣା? କିଛି ପୋଲିସ ସିସିଟିଭିକୁ ଯାଞ୍ଚ କରୁଛି କି, କିମ୍ବା କୋଉଠୁ ଆଣିଥିଲେ ତାକୁ ନେଇ ମଧ୍ୟ କିଛି ତଦନ୍ତ କରୁଛି କି ଅରୁନ୍ଧତୀ?
ଦେଖନ୍ତୁ ମନୋଜ, ଯେତେବେଳେ ଛାତ ଉପରୁ ଗୋଟେ ବଟଲ ମିଳିଛି, ବଟଲରେ ପେଟ୍ରୋଲର ଗନ୍ଧ ଆସୁଛି, ସେଇଠୁ ପୋଲିସ ଅନୁମାନ କରୁଛି ଯେ ପେଟ୍ରୋଲ ଢାଳିକି ନିଜକୁ ଆତ୍ମହତ୍ୟା କରିଛନ୍ତି ବୋଲି। କିନ୍ତୁ ଏପର୍ଯ୍ୟନ୍ତ ସାଇଣ୍ଟିଫିକ୍ ଟିମ୍ ଆସି ପହଞ୍ଚି ନାହିଁ। ସାଇଣ୍ଟିଫିକ୍ ଟିମ୍ ଆସିଲା ପରେ, ଛାନଭିନ ହେଲା ପରେ, ତାପରେ ଯଦି ଆମେ ଜାଣିପାରିବା ପରେ ଯେ ପ୍ରକୃତ ଘଟଣା କ'ଣ ଘଟିଥିଲା, ତାପରେ ପୋଷ୍ଟମର୍ଟମ ହେଲା ପରେ ସ୍ପଷ୍ଟ ହୋଇଯିବ ଯେ ସମ୍ପୂର୍ଣ୍ଣ ଭାବରେ ଯେ ଘଟଣା କ'ଣ ଘଟିଥିଲା, କାହିଁକି ଜଣେ ନିଜକୁ ଜାଳିଦେବା ପାଇଁ ଚିନ୍ତା କଲେ। କିନ୍ତୁ ଏବେ ଆମେ କହିପାରିବା ଯେ ପରିବାର ସହିତ ରହୁଥିଲେ, ତାଙ୍କର ଦୁଇଟା ଝିଅ ମଧ୍ୟ ଅଛନ୍ତି, ତାଙ୍କ ମା ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ସମସ୍ତେ ରହୁଥିଲେ ଗୋଟେ ଜାଗାରେ। କିନ୍ତୁ ହଠାତ୍ କ'ଣ ପାଇଁକି ଏଇଭଳି ଭାବରେ ପଦକ୍ଷେପ ନେଲେ? ଜଣେ ଆଇନଜୀବୀ ପେଶାରେ ଥିଲେ, କିନ୍ତୁ ଯେତେବେଳେ ପୋଲିସର ଯେତେବେଳେ ପ୍ରତିକ୍ରିୟା ଆସୁ, ସେତେବେଳେ ପୋଲିସ ମଧ୍ୟ ଆସିକି ଛାନଭିନ କରିଥିଲେ। ସେଥିବେଳେ ଜଣାପଡ଼ୁଛି ଯେ ପୋଲିସ କହିବା କଥା ଯେ ସେ ମାନସିକ ସ୍ଥିତି ତାଙ୍କର ଭଲ ନଥିଲା, ସେଥିପାଇଁ ହୁଏତ ଏଇଭଳି ଭାବରେ ପଦକ୍ଷେପ ନେଇଛନ୍ତି। ଇଏ ଦେଖନ୍ତୁ, ଇଏ ତାଙ୍କର ଗ୍ରାଉଣ୍ଡ ଫ୍ଲୋର। ତାପରେ ପ୍ରଥମ ଫ୍ଲୋରରେ ତାଙ୍କ ମା ରହୁଥିଲେ, ତାର ସେକେଣ୍ଡ ଫ୍ଲୋରରେ ତାଙ୍କର ପରିବାର ଲୋକ ରହୁଥିଲେ। କିନ୍ତୁ ଦେଖିବା ତାଙ୍କର 4 ନମ୍ବର ଫ୍ଲୋରରେ ତାଙ୍କର ସେ ଆତ୍ମହତ୍ୟା କରିଥିବା ବୋଲି ସ୍ପଷ୍ଟ କରି ତାଙ୍କ ଭଉଣୀ ଯେ କହୁଥିଲେ ଦୀପକ କୁମାର ସାହୁଙ୍କର ମାନସିକ ସ୍ଥିତି ଭଲ ନଥିଲା ବୋଲି ପୋଲିସ କହୁଥିଲା ବେଳେ, ଯେତେବେଳେ ତାଙ୍କର ପାରିବାରିକ ବିଶୃଙ୍ଖଳା ଥିଲା ବୋଲିକି ଯାହା ସାହି ପଡ଼ିଶା ଲୋକମାନେ ସ୍ପଷ୍ଟ କରୁଛନ୍ତି। ଦେଖିପାରୁଥିବେ, ଇଏ ହେଉଛି ଦୀପକ କୁମାର ସାହୁଙ୍କର ଘର। ଏଇଟା ଗ୍ରାଉଣ୍ଡ ଫ୍ଲୋର। ତାପରେ ଫାର୍ଷ୍ଟ ଫ୍ଲୋରରେ ତାଙ୍କ ମା ରହୁଥିଲେ, ସେକେଣ୍ଡ ଫ୍ଲୋରରେ ତାଙ୍କର ପରିବାର ସହିତ ସେ ରହୁଥିଲେ। ଦେଖି
କଣ ଘଟଣା ଘଟିଛି ଆପଣ କହିବେ ଆଜ୍ଞା? ଆପଣ କିନ୍ତୁ କ୍ୟାମେରା ବନ୍ଦ କରିପାରିବେ ନିଶ୍ଚିତ ଭାବରେ।
ତାଙ୍କ ଭଉଣୀ ଦେଖିବା ଆସିକି ପହଞ୍ଚିଛନ୍ତି। ସେ କହୁଛନ୍ତି ମୁଁ ବାହାରେ ରହୁଛି, ପାରିବାରିକ ଅଶାନ୍ତି ନେଇକି ସେ ହୁଏତ ଏସବୁ କରିଥାନ୍ତି ବୋଲିକି ଯାହା ସେ କହୁଛନ୍ତି ଯେ ମୁଁ ବାହାରୁ ଆସି ପହଞ୍ଚିଛି, ପାରିବାରିକ ଅଶାନ୍ତି ନେଇକି ଏସବୁ କରିଛନ୍ତି ବୋଲିକି ଆଇନଜୀବୀ ଦୀପକ କୁମାର ସାହୁ ତାଙ୍କ ଭଉଣୀ ଯାହା ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ କାରଣ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିନି। ପାରିବାରିକ କଳହ କିମ୍ବା ମାନସିକ ସ୍ଥିତି ତାଙ୍କର ଭଲ ନଥିଲା, ଯାହାକୁ ନେଇକି ସେ ଏତେ ବଡ଼ ପଦକ୍ଷେପ ନେଇଛନ୍ତି, ଯୋଉଥିପାଇଁ କି ତାଙ୍କର ଏପର୍ଯ୍ୟନ୍ତ କଥା ଯେହେତୁ ସାମ୍ନାକୁ ଆସିନି। ଯେତେବେଳେ ସାଇଣ୍ଟିଫିକ ଟିମ୍ ଆସିବେ, ଯେତେବେଳେ ତଦନ୍ତ ସରିବ, ସେ ତାପରେ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସ୍ପଷ୍ଟ ଭାବରେ ଜଣାପଡ଼ିବ ଜଣେ ଏଭଳି ଭାବରେ ନିଜକୁ
ସାଇଣ୍ଟିଫିକ ଟିମ୍ ତଦନ୍ତ କଲା ପରେ, ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଜଣାପଡ଼ିବ ଇଏ ପ୍ରକୃତ କାରଣ କ'ଣ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ଅରୁନ୍ଧତୀ ମଲ୍ଲିକ, ଭୁବନେଶ୍ୱର ସିନିୟର ରିପୋର୍ଟର ଏ ସମ୍ପର୍କରେ।